ଆଜିର ଏହି ଖବର ଲକ୍ଷ ଲକ୍ଷ ଗରିବ ପରିବାର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଇ ଶ୍ରମ କାର୍ଡ ଧାରକଙ୍କ ଆକାଉଣ୍ଟକୁ ସିଧାସଳଖ ଯାଉଛି ୧୫୦୦ ଟଙ୍କାର ସରକାରୀ ଭତ୍ତା। କିଏ ପାଇବେ, କେବେ ପାଇବେ, ଆସିବ କି ନାହିଁ, ସବୁକିଛି ଜାଣିବେ ଏହି ରିପୋର୍ଟରେ। କେନ୍ଦ୍ର ସରକାର ଗରିବ ଓ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ 2021 ମସିହାରେ ଆରମ୍ଭ କରିଥିଲେ ଇ ଶ୍ରମ ଯୋଜନା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ଦୈନିକ ମଜୁରୀ, ଛୋଟ କାମ, ଅନିଶ୍ଚିତ ରୋଜଗାର ଉପରେ ନିର୍ଭର କରୁଥିବା ଲୋକଙ୍କୁ ସରକାରୀ ସୁରକ୍ଷା ଦେବା। ଏବେ 2025ରେ ଏହି ଯୋଜନାକୁ ଆହୁରି ଶକ୍ତିଶାଳୀ କରାଯାଇଛି। କେଉଁ ଲୋକମାନଙ୍କ ଖାତାକୁ ଯିବ ଟଙ୍କା? ନିର୍ମାଣ ଶ୍ରମିକ, କୃଷି ଶ୍ରମିକ, ରିକ୍ସା ଚାଳକ, ଗାଡ଼ି ଡ୍ରାଇଭର, ଘରୋଇ ସହାୟତା, ମତ୍ସ୍ୟଜୀବୀ ଓ ଦୈନିକ ମଜୁରୀ କାମ କରୁଥିବା ଲୋକଙ୍କ ପାଖକୁ ଯିବ ଏହି ଟଙ୍କା। ଯେଉଁମାନେ ଇ ଶ୍ରମ ପୋର୍ଟାଲରେ ସଫଳତା ସହିତ ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ମିଳିବ ଏହି ଟଙ୍କା। ସରକାରଙ୍କ ପକ୍ଷରୁ କୌଣସି ମଧ୍ୟସ୍ଥ ନାହିଁ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅର୍ଥାତ୍ ଡିବିଟି ମାଧ୍ୟମରେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ୧୫୦୦ ଟଙ୍କା। କିଛି ରାଜ୍ୟରେ ଟଙ୍କା ଆସି ସାରିଲାଣି, ଅନ୍ୟ କିଛି ରାଜ୍ୟରେ ସକ୍ରିୟ ରହିଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଟଙ୍କା ଆସିଛି କି ନାହିଁ, କେମିତି ଜାଣିବେ? eShram.gov.inକୁ ଯାଇ ଚେକ୍ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆଧାର ଲିଙ୍କ ମୋବାଇଲ ନମ୍ବର ଦିଅନ୍ତୁ, OTP ପ୍ରବେଶ କରନ୍ତୁ। ପେମେଣ୍ଟ ଡିଟେଲ୍ସରେ ଯାଇ ସମ୍ପୂର୍ଣ୍ଣ ସୂଚନା ଦେଖନ୍ତୁ। ଯଦି ଆପଣଙ୍କ ଆଧାର ଲିଙ୍କ ନାହିଁ, ବ୍ୟାଙ୍କ ଆକାଉଣ୍ଟ ଭୁଲ, ନାମ ମିସମ୍ୟାଚ୍, ତେବେ ଟଙ୍କା ଅଟକି ଯାଇପାରେ। ତୁରନ୍ତ CSC କେନ୍ଦ୍ର କିମ୍ବା ଇ ଶ୍ରମ ପୋର୍ଟାଲରେ ଯାଇ ସୂଚନା ଅପଡେଟ୍ କରନ୍ତୁ। ଇ ଶ୍ରମ କାର୍ଡ଼ କେବଳ ୧୫୦୦ ଟଙ୍କା ନୁହେଁ, 60 ବର୍ଷ ପରେ 3 ଲକ୍ଷ ଟଙ୍କା ପେନ୍ସନ୍, ଦୁର୍ଘଟଣାରେ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ବୀମା, ଆଂଶିକ ଅକ୍ଷମତାରେ 1 ଲକ୍ଷ ଟଙ୍କା, ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା, ଏସବୁ ସୁବିଧା ଦେଇଥାଏ। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ନାହିଁ, ନିକଟସ୍ଥ CSC କେନ୍ଦ୍ରକୁ ଯାଆନ୍ତୁ, ୨୦ରୁ ୫୦ ଟଙ୍କା ତୁରନ୍ତ ଦିଅନ୍ତୁ, ଇ ଶ୍ରମ କାର୍ଡ଼ ତୁରନ୍ତ ପାଇଯିବେ। ଇ ଶ୍ରମ କାର୍ଡ଼ ଧାରକଙ୍କ ପାଇଁ ଏହା ଏକ ବଡ଼ ରିଲିଫ୍। ଆପଣଙ୍କ ଆକାଉଣ୍ଟକୁ ଆଜି ହିଁ ଚେକ୍ କରନ୍ତୁ। ଏମିତି ସରକାରୀ ଯୋଜନା ଓ ବ୍ରେକିଂ ନ୍ୟୁଜ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।